ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ଆଜି ଆମର କ'ଣ ଚାଲୁଛି, ଆସନ୍ତୁ ଦେଖିବା। ଆମର ରୁଟି ହବ, ସେଥିପାଇଁ ଆମର ଚୁଲି ଜଳା କାର୍ଯ୍ୟକ୍ରମ ଚାଲିଛି। ଚୁଲି ଜଳୁନି। ଚୁଲି
ଚୁଲି ଆଜି ଜଳିଲା ରେ, ଜଳିଲା ରେ, ଜଳିଲା।
ଚୁଲି ଆମର ଅବିକା ଷ୍ଟାର୍ଟ, ଜଳିବା ଆରମ୍ଭ ହଉଛି। ଆଜି ଖାହବ ରୁଟି ଚିକେନ। ଦେଖନ୍ତୁ, କିଛି
ଘରକୁ ଆସିଛନ୍ତି ଖବର ନ ଦେଇ। ଖାଅ ଉଲି ପିଆଜ ଆଉ ଲଙ୍କା ଖାଅ।
ଚୁଲି ଜଳିଲାଣି।
ତାୱା ନାହିଁ, କିଛି ନାହିଁ, କଣ ଗୋଟେ କରୁଛନ୍ତି? ତାୱାରେ ଅଛି ଶାଗ, ତାୱାରେ ପୁଣି ଶାଗ ଅଛି, ତାୱାରେ ପୁଣି ମାଜା ହଉନି, ଚୁଲି ଜଳିଲା ନା। କଣ କରିବ ମଣିଷ? ଓ ଦେଖି ଅପା ହାତେ କଣ କରୁଛି ଦେଖିବା ଦେଖ। ଅପା, ଅପା।
ଦେଖ, ମୁଇଁ କହିନଥିଲି ସେ ମୋବାଇଲ କେଞ୍ଚୁଥିବ। ଏ ନାହିଁ ରେ, ଆଜି କେମିତି କେଞ୍ଚୁନି ମୋବାଇଲ, ଖାଲି ଚୁଛାଟାରେ ବଇଛି। ଆଉ ଆମର ଆଜି ବାଡ଼ ମୁଡ଼ା ହେଲା, ଦେଖିଛି କି ନାହିଁ କେଜାଣି। ଏଇଟା ଆମର ଭାଙ୍ଗି ଯାଇଥିଲା, ଏଇଟା ବାଡ଼ ଆଜି ମୁଡ଼ା ହେଇଛି। କେମିତି ଲାଗୁଛି କମେଣ୍ଟ କରିନା କହିବ ନିଶ୍ଚିନ୍ତ ଭାବରେ।
ଦେଖିବା ପୁଣି ସେପଟେ କଣ ଚାଲିଛି, ରୁଟି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି କି କଣ କରୁଛନ୍ତି?
ଦେଖିପାରୁଥିବେ ଆପଣମାନେ, ଆମ ଘରକୁ ଆଜି ଆସିଛି। ଏଇଟା କଣ ବୋଉ?
ସେଟ୍।
ସେଟ୍ ଆସିଛି, କୁକୁଡ଼ା ସେଟ୍। ଏରା ମୋ ବୋଉ ସଫାସୁଫି ଏନେ କରୁଛି। ଆଉ ପିଆଜ ଆଉ ଟମାଟର କାଟାକୁଟି କରିକି ରେଡ଼ି କରା ହେଇସାରିଲାଣି, ଆଉ ଲଙ୍କା ମଧ୍ୟ କାଟି ଦିଆ ହେଇଛି। ଆଗ ଅଦା ରସୁଣ ଛେଚା ହଉଛି, କରାହବ ବୋଲି ମୋ ବୋଉ ସେ ତାର ଛଡ଼ଉଛି। ଆଉ
କହୁଛି ତାୱା ଫାଟିଯିବ। କଣ କହିବ ମଣିଷ। ବର୍ତ୍ତମାନ ଆମର ରୁଟି ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଆଉ ବାପା ଆମର ବେଲୁଛନ୍ତି, ଆଉ ଏଇଠି ଆମର ଅଟା ଗୁଳା ଅଛି, ବେଲା ବେଲି ଚାଲିଛି। ଆଉ
ଗୋଟେ ଗୋଟେ ସେକିବା।
ଗୋଟେ ଗୋଟେ ସେକିବା। କେମିତି ଗୋଟେ ଗୋଟେ ସେକୁଛି ଦେଖ।
ରୁଟି କରିବେ ମୋ ଷ୍ଟାଇଲ ଏଇ ପୋଇ।
ଏ ପୁରା ପୁଡ଼ି ଦେଲା ରେ, ପୁଡ଼ି ଦେଲା।
ସେ ଗ୍ୟାସରେ ହେଲେ ଭଲ ରୁଟି ବନାଏ, ଏଇଥିରେ ବନେଇ ପାରିବନି, ବନେଇ ପାରିବନି ରେ।
ରୁଟି ଦେଖ, ଦେଖ, ଆକାଶ ରୁଟି।
ଏ ଆମର ଚିକେନ ଛଡ଼ା ସରିଲାଣି, କିନ୍ତୁ କୁଆଡ଼େ ରଖିଦେଇଛନ୍ତି। ଦେଖିବା ଦେଖି କୁଆଡ଼େ ଅଛି। ହଁ ରେ, ଏଇଠି ଅଛି, ଏଇଠି ଅଛି। ଓହୋ, ଦେଖାଯାଉଛି ନା।
ବର୍ତ୍ତମାନ ବାପାଙ୍କ ହାତ ବିନ୍ଧୁଛି, ସେଥିପାଇଁ ବାପା ଆଉ ରୁଟି ବେଲିଲାନି, ଗୁଳା କରୁଛନ୍ତି। ଆଉ ଆମ ପୁଅ ବେଲୁଛି, ଆଉ ବୋଉ ରୁଟି ବନଉଛି, ଆଉ ମୁଁ ତ ଦେଖୁଛ, ମୁଁ ଖାଲି ବୁଲୁଛି ଆଉ।
ଦେଖିପାରୁଥିବେ ଆପଣମାନେ, ଆମର ରୁଟି ତିନି ତିନିଟା ଥରକେ ତାୱାରେ ପଡ଼ୁଛି। ଆଉ ଏବେ ରୁଟିର କାର୍ଯ୍ୟକ୍ରମ ଚାଲିଛି। ରୁଟି ପରେ ଚିକେନ କରାହବ। ଆଉ
A few moments later.
ଆମର କଡ଼େଇ ବସିଗଲା ଏବେ ଚିକେନ କରାହେବା ପାଇଁ, ଆଉ କଡ଼େଇରେ ତେଲ ପଡ଼ୁଛି। ଆଉ ଦେଖିପାରୁଥିବେ, ଆମ ଘରକୁ କୁକୁର ତିନି ପଟ ଆଇଛନ୍ତି। ଚିକେନ କରାହଉଛି, ଏଥିପାଇଁ ଖାଇବେ ବୋଲି ଆଇଛନ୍ତି କୁକୁରମାନେ। ଆଉ ଦେଖିପାରୁଥିବେ, ହେ ଆର ପଟିକି ଯାଇଛନ୍ତି ପୁରା। ଆଉ ଗୋଟେ ଏଇଠି ଅଛି। ଆଉ କୁକୁରମାନେ ଖାଇସାରି ପଳେଇଗଲେ। ଏ ଗୁଲୁ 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 ଗୁଲୁ।
ପକେଇଲି।
ଦେଖିପାରୁଥିବେ, ଆମର ଏବେ ଜିରା ପଡ଼ିଗଲା। ଜିରା ଟିକେ ଲାଲି ହେଇଗଲା, ଏବେ ଲଙ୍କା ପଡ଼ିଗଲା। ଏବେ ପିଆଜ ପଡ଼ିଗଲା। ଯାଇଥିଲେ ଆଣିବା ପାଇଁ, ଏଇଠି ଆଣି ପକେଇଲେ ମସଲା।
ଏ ଟଙ୍କା କିଆର?
ଏବେ ଲଙ୍କା ଗୁଣ୍ଡ ପଡ଼ିଗଲା।
କିରେ?
ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ଏବେ ହଳଦୀ ପଡ଼ିଗଲା ଅଳ୍ପ ନାକୁ। ଆଉ ଏବେ ଆମର ମିଟ୍ ମସଲା ପଡ଼ିଗଲା। କଷା ଚାଲିଛି, ଆଉ ବଡ଼ ଭାଇ କରୁଛି। ଆଉ ଏବେ ଆମର ଟମାଟୋ ଏବେ ପଡ଼ିଗଲା, ହେଇଯିବ ନା ଆଉ।
A few moments later.
ଏବେ ଚିକେନ ପଡ଼ିଗଲା।
ଏବେ ସେଥିରେ ଲୁଣ ପଡ଼ିଗଲା। ଦେଖିବା ତ, ଲୁଣ ପଡ଼ିଗଲା। ଆଉ ବାସ୍ନା ବଢ଼ିଆ ହଉଛି ତ ଆଉ।
A few moments later.
ମିଳିବ ନା ନହେଲେ।
ଦେଖିପାରୁଥିବେ, ଆମର ଚିକେନ ପୁରା ରେଡ଼ି ହେଇଗଲା ସେଟ୍। ଏବେ ଗରମ ମସଲା ଖାଲି ପଡ଼ିବ ଆଉ।
ଆଣିଲୁ, ଆଣେ ତାଟିଆ।
ଗରମ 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 ମସଲା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଟୁଡୁଡୁମ୍ ଟୁଡୁଡୁମ୍ ଟୁଡୁଡୁମ୍, ଚିକେନ ରେଡି, ରେଡି, ରେଡି।
ଏ କଷାରେ ଦେ, ସିଲିଭର କଷାରେ ପାଣ୍ଡା ନେଇକି ଦେ ଏଇ। ପାଣ୍ଡା।
ରେଡ଼ି ହେଇଗଲା, ଏବେ ଉଠେଇ ଦିଆହେଉଛି ଘର ଆଡ଼େ। ଆଉ ଦେଖାଯାଉଥିବେ, ଏଇଠି ରଖି ଦିଆହେଇଛି ପୁରା, ଆଉ କାଢ଼ି ଦିଆହେଇଛି ଏନେ ଖାଇବ ବୋଲି। ଆଉ ଦେଖିପାରୁଥିବେ, କଷା କାଢ଼ି ଦିଆହେଇଛି, ଏନେ ଖାଇବ ଆଉ ପଖାଳରେ ଆଉ ହେରା ରୁଟିରେ। ଆଉ